ଧୀରେ ଧୀରେ।
ବିଲ୍ଡିଂ ଗୋଟେ ଆସୁଛନ୍ତି ଜଣା ଭିଡ଼ିଓ।
ଆରେ ମାନେ ଭିଡ଼ିଓ କରୁନାହାନ୍ତି ପୁରା ଆସୁଛି ଏପଟେ। ସାଉଣ୍ଡ ହଉନି, ସାଉଣ୍ଡ ହଉନି ଏଇଠି ଦେଖ।
ଏଇଠି ବା।
ଏକାଥରେ ପଡ଼ିଆ ସଫା ହେଇଗଲା। ଯେତେରେ ପଡ଼ିଆରେ ଯେତିକି ଧୂଳି ମାଟି ଥିଲା ସବୁ ସଫା। ନେକ୍ସଟ ଟାଇମ୍ ଉଠିଲେ ଆସିକି ଏକାଥରେ ପଳେଇଲେ ସମସ୍ତେ ଛାତ ଉପରେ ଦେଖି।
ରାଣୀ ମା ଜିନ୍ଦାବାଦ, ରାଣୀ ମା। ଆୱାଜ ବହୁତ ଜୋର ଜୋର ହବା ଦରକାର। ହରିବୋଲ, ହରିବୋଲ ହଉ। ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ଆହୁରି ଜୋରେ। ଅମିତ ଶାହ ଜି welcome, ଅମିତ ଶାହ ଜି welcome, ଅମିତ ଶାହ ଜି ଜିନ୍ଦାବାଦ, ଅମିତ ଶାହ ଜି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଗୋଟେ ବହୁତ ଜୋରରେ
ଜୟ ଜଗନ୍ନାଥ। ଧୀରେ ଧୀରେ ଜୟ କିରି କହିବା, ଜୟ ଜଗନ୍ନାଥ। ମା ଗୌରୀ ଠାକୁରାଣୀଙ୍କୁ ପ୍ରଣାମ। ଆଜି ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କର ଅତି ପ୍ରିୟ ନେତା, ଭାରତବର୍ଷର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ। ନୟାଗଡ଼ିଆ, ନୟାଗଡ଼ ଆମର। ବନ୍ଧୁଗଣ, ଆଜି ଗୃହମନ୍ତ୍ରୀ ଆସିଛନ୍ତି। ମୁଁ ଗୃହମନ୍ତ୍ରୀଙ୍କୁ କହିଛି କି ଗୃହମନ୍ତ୍ରୀ ଜି, ନୟାଗଡ଼ରେ ଯୋଉ ବୁଥ ଲୁଟିବାର କାମ ହଉଛି ତାକୁ ଅଟକେଇବାକୁ ହବ।
ଗୃହମନ୍ତ୍ରୀ କହିଛନ୍ତି ପାରାଦୀପ ଭୂତ ଲୁଣ୍ଠନ ହବ ନାହିଁ, ଭୂତ ଲୁଣ୍ଠନ ହବ ନାହିଁ। ଦ୍ୱିତୀୟ କଥା, ଗୃହମନ୍ତ୍ରୀ କହିଛନ୍ତି କି ଆମର ନୟାଗଡ଼ରେ ଚିନି କଳ ଖୋଲା ହେବ, ଚିନି କଳ ଖୋଲା ହେବ। ତତ୍ ସହିତ ଯିଏ ଚିଟ୍ ଫଣ୍ଡ ଦୁର୍ନୀତି କରିଛନ୍ତି ତାଙ୍କୁ ଘୋଷାରିକି ଜେଲରେ ପୁରେଇବା, ଜେଲରେ ପୁରେଇବା। ଗୃହମନ୍ତ୍ରୀ ଜି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆମର ଜଳସିଞ୍ଚନ ପାଇଁ 5ଟି ଡ୍ୟାମ୍ ହବ, ବୁଢ଼ା ବୁଢ଼ୀ।